ଯାଜପୁର ଜିଲ୍ଲା ସଂସ୍କୃତି ଭବନଠାରେ ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି କୋଭିଡ କଟକଣାକୁ ମାନି ଗଣପର୍ବ କାଳୀପୂଜାକୁ ସମସ୍ତ ପୂଜା କମିଟି ମାନି ପୂଜା କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଏହାସହ ସମସ୍ତ କମିଟିର ମୂର୍ତ୍ତି 4 ଫୁଟ ଉଚ୍ଚତା ହେବ, କୌଣସି ସାଜସଜ୍ଜା ହେବ ନାହିଁ। ଏହାସହ 8 ଜଣଙ୍କ ଭିତରେ ହେବ ମାଙ୍କର ପୂଜା। ଚଳିତ ବର୍ଷ ମାଙ୍କର ଭସାଣିରେ କୌଣସି ବାଦ୍ୟଯନ୍ତ୍ର ବା ମାଇକ୍ ସାଉଣ୍ଡ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ସମସ୍ତ ଗାଇଡଲାଇନ୍ ମାନି ପୂଜା କରିବାକୁ ଅନୁରୋଧ କରାଯାଇଛି। ଏହି ବୈଠକରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଡେପୁଟି କଲେକ୍ଟର, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଉପସ୍ଥିତ ରହିଥିଲେ। ଏହା ସହିତ ଏହି ବୈଠକରେ ଜିଲ୍ଲାର ସମସ୍ତ କମିଟି ମେମ୍ବର ସହ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ଯାଜପୁରରେ ଅଲରେଡ଼ି ଯେଉଁ କମିଟି ମେମ୍ବର୍ସ ଅଛନ୍ତି, ସେ ତାଙ୍କ ଥ୍ରୁରେ ହିଁ ନିଜେ ମିଟିଂ କରିକି ଗୋଟେ ନିଷ୍ପତ୍ତି ଦେଇଥିଲେ କି କୋଭିଡ଼ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଆମେ ରଖିଥିଲୁ, ସେ ତାଙ୍କୁ ମାନିବେ। ଏହି ଉପରେ ତାର ସାଙ୍ଗରେ ଛୋଟ ଛୋଟ ଯେଉଁ ଇସ୍ୟୁଜ୍ ରହୁଛି କି ଯେମିତି ମୂର୍ତ୍ତି ଡିସ୍ପୋଜାଲ୍ କରିବା ପାଇଁ ଆମେ ଯେଉଁ ଯେବେ ଜଳମଗ୍ନ କରୁଛୁ, ସେ ସମୟରେ ଗୋଟେ ଟେମ୍ପୋରାରୀ ପଣ୍ଡ ହେଉଛି, ସେଇଠି ଲାଇଟିଂର ଯେଉଁ ରିକ୍ୱାରମେଣ୍ଟ ରହିବେ, ଅଲ୍ those, ଏହି ଛୋଟ କଥା ଉପରେ ଆଜି ଆମେ କଥା ହେଇଥିଲା। और ଗତ ବର୍ଷ ଯେଉଁ ଯେଉଁ ତାଙ୍କୁ ଲାଗିଥିଲା କି ଯୋଡ଼େ ଟିକେ ଆମ ସାଇଡ଼୍ରେ ଫର୍ଦର ରିକ୍ୱାରମେଣ୍ଟ ଥିଲା और ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିବାରେ, ସେ ଉପରେ ବି କଥା ହେଲା। ତ ଏହି ଲାଇନ୍ରେ ପିସଫୁଲି ଏହି ସରିଲା ମିଟିଂ।
ଆମର ଆଜିକା ମିଟିଂ ପୂର୍ବରୁ ଆମେ ଗୋଟେ ସମ୍ପୂର୍ଣ୍ଣ ବୈଠକ ଡାକିଥିଲୁ। ସବୁ କାଳୀପୂଜା କମିଟିକୁ ଡାକିକି ସର୍କିଟ୍ ହାଉସ୍ରେ ଗୋଟେ ମିଟିଂ କରିଥିଲୁ ଏବଂ ସେଇ ମିଟିଂ କରିକି ଆମେ ଗୋଟେ ରିଜଲ୍ୟୁସନ୍ କରିକି ସମସ୍ତଙ୍କ ଦସ୍ତଖତରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ, ଏଇଥିପାଇଁ କି ଯେ କୋଭିଡ଼ କଟକଣା ପାଇଁ ମିଟିଂ ଆମର ପ୍ରାୟ ହେଉନଥିଲା। ତେଣୁ ଯାହା ଗୋଟେ କାଁ ଭାଁ କରିକି ଚଳେଇ ଦେଉଥିଲେ। ଆମେ କହିଲୁ ଯେ ଯେହେତୁ ଏଇଟା ଯାଜପୁରର ଗଣପର୍ବ ଏବଂ ଏଥିରେ ସମସ୍ତଙ୍କର ଉପସ୍ଥିତି ରହେ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ବି ସବୁ ପ୍ରେଜେଣ୍ଟ ରୁହନ୍ତି ଏବଂ ଏଇଥିରେ ଯାଜପୁରର ଯେଉଁ ଯାହା ଯାହା ସମସ୍ୟା ଅଛି ସମସ୍ତେ, କାରଣ ପୂଜା କମିଟି ଗୁଡ଼ାକ ଟୋଟାଲ ଯାଜପୁର ମ୍ୟୁନିସିପାଲିଟି ଏରିଆକୁ ଛାଡ଼ିକି ପେରିଫେରି ଏରିଆକୁ ବି କଭର୍ କରେ। ତେଣୁ ସେଥିରେ ସେମାନେ ଆସିକି ତାଙ୍କ ଅଞ୍ଚଳର ସମସ୍ୟା ଗୁଡ଼ାକ କହନ୍ତି ଏବଂ ସେଇଟା କାର୍ଯ୍ୟକାରୀ କରାଯାଉଥିଲା। ତେଣୁ ସେଥିପାଇଁ ଆମେ ଏଥରକର ନୂଆ ଜିଲ୍ଲାପାଳଙ୍କୁ ଆମେ ଡିମାଣ୍ଡ କରିଥିଲୁ ଯେ ଆପଣ ଏ ମିଟିଂଟାକୁ କଣ୍ଡକ୍ଟ କରନ୍ତୁ, କିନ୍ତୁ ଆମେ ଆପଣଙ୍କୁ ହଇରାଣ ପକାଇବୁ ନାହିଁ। ଆମେ କୋଭିଡ଼ ନିୟମ ମାନିକି ସବୁ ପାଳନ କରିବୁ। ଯାହା ଯେମିତି ସରକାର ନିୟମ କରିଛନ୍ତି, ସେଇଥିରେ ଆମେ କରିବୁ ଏବଂ ଭସାଣି ବି ସେଥିରେ ନିରାଡ଼ମ୍ବର କରିବୁ। ଆମର 8 ତାରିଖ ଫିକ୍ସ ହେଇଛି, କିନ୍ତୁ ତା ଭିତରେ ଯିଏ ଚାହିଁବ ବିସର୍ଜନ କରିବା ପାଇଁ କରିପାରିବ। ଆଉ ଯାହା ଯାହା ଡିମାଣ୍ଡ ଥିଲା ସବୁ କୁହାଗଲା ଏବଂ ଜିଲ୍ଲାପାଳ ବି ଓକେ କରିଛନ୍ତି।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।